ଚୀନ ସମ୍ପର୍କରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନର ରିପୋର୍ଟ ଅନେକ ଦେଶର ଚିନ୍ତା ବଢ଼ାଇ ଦେଇଛି। ଯଦି ଜିଙ୍ଗପିଙ୍ଗଙ୍କ ମିଲିଟାରୀ ନୌବାହିନୀ ଏହି ଉପାୟରେ କାର୍ଯ୍ୟ ଜାରି ରଖନ୍ତି, ତେବେ ଚୀନ 2035 ସୁଦ୍ଧା ପାଖାପାଖି 1500 ପରମାଣୁ ଅସ୍ତ୍ର ତିଆରି କରିବ ବୋଲି ଦାବି କରିଛି ଚୀନ। ଚୀନ 400 ଆଣବିକ ୱାରହେଡ୍ ମଧ୍ୟ ପ୍ରସ୍ତୁତ କରିସାରିଛି। ବିଶ୍ୱବିଖ୍ୟାତ ସୁପର ପାୱାର ଆମେରିକାକୁ ଚ୍ୟାଲେଞ୍ଜ କରିବା ଲାଗି 2035 ସୁଦ୍ଧା ତାର ଆଣବିକ ୱାରହେଡ୍ ସଂଖ୍ୟା 3 ଗୁଣରୁ ଅଧିକ ବୃଦ୍ଧି କରିବା ଲାଗି ଦ୍ରୁତ ଆୟୋଜନ ଚଳାଇଛି। ଚୀନା ସେନାର ସବିଶେଷ ବିବରଣୀ ଉଲ୍ଲେଖ କରି ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ବାର୍ଷିକ ରିପୋର୍ଟରେ କହିଛି, 2023 ସୁଦ୍ଧା ଜାତୀୟ ପ୍ରତିରକ୍ଷା ଏବଂ ସଶସ୍ତ୍ର ସେନାର ଆଧୁନିକୀକରଣ କରିବା ପାଇଁ ପିପୁଲ୍ସ ଲିବରେସନ ଆର୍ମି ଯୋଜନା କରିବା ସହ ଚୀନ ମହାକାଶ ଯୁଦ୍ଧ ମୁକାବିଲା ନିମନ୍ତେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରସ୍ତୁତି କରୁଛି। ବିଶ୍ୱର ବୃହତ୍ତମ ଚୀନ ସେନାରେ 1 ନିୟୁତ ସୈନିକ ଅଛନ୍ତି। ଆସନ୍ତା ଦଶନ୍ଧି ସୁଦ୍ଧା ବେଜିଂ ଏହାର ଆଣବିକ ଶକ୍ତିକୁ ଆଧୁନିକୀକରଣ, ବିବିଧୀକରଣ ଓ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି। ଚୀନର ବର୍ତ୍ତମାନର ଆଣବିକ ଆଧୁନିକୀକରଣ ଅଭ୍ୟାସ ପୂର୍ବ ଆଧୁନିକୀକରଣ ପ୍ରୟାସ ଅପେକ୍ଷା ବହୁତ ବଡ଼ ଆକାରରେ ରହିଛି। ଚୀନ କ୍ରମାଗତ ଭାବରେ ସ୍ଥଳ, ବାୟୁ ଏବଂ ସମୁଦ୍ରରେ ଆଣବିକ ପ୍ଲାଟଫର୍ମ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି। Report, Bani TV.